ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ବାଛନ୍ତୁ ଏଥିମଧ୍ୟରୁ କୌଣସି ଗୋଟିଏ ଓ ଜାଣନ୍ତୁ ଆପଣ କାହିଁକି ଏତେ ଦୁଃଖରେ ଅଛନ୍ତି। ଏହି ଭିଡ଼ିଓଟି ପ୍ରଶ୍ନ ଭବିଷ୍ୟ ଉପରେ ଆଧାରିତ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କ ମନରେ ଚାଲିଥିବା ପ୍ରଶ୍ନର ସମାଧାନ କରିବୁ, ଯାହା ଆପଣ ଏବେ କେଉଁ ସ୍ଥିତିରେ ଅଛନ୍ତି, ତାହା କ'ଣ ରହୁଛି, କ'ଣ ସବୁ ଦୁଃଖ ରହୁଛି ଆପଣଙ୍କ ଜୀବନରେ, କେଉଁ ସୁଖ ଆଗକୁ ଆସିବାର ଅଛି, ସେସବୁ କିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର ଅଛି। ଗୋଟିଏ ପୁଣ୍ୟ, ଯାହାକି ଗୋମାତା ରହିଛନ୍ତି, ଆଉ ଗୋଟେ ପାପ, ଯାହାକି ଷଣ୍ଢର ରହିଅଛି। ଆମେ ଷଣ୍ଢ ପାଖରେ ପାପ ଶବ୍ଦ ଏଥିପାଇଁ ରଖିଛୁ, ଏହାର ମାନେ ନୁହେଁ କି ଷଣ୍ଢ ଏକ ପାପୀ ଅଟେ କି ତାର ପାପ ସହିତ କିଛି ସମ୍ବନ୍ଧ ଅଛି, ସେମିତି ଜମା ବି ଭାବନ୍ତୁ ନାହିଁ। ଆମେ ଏକ ପ୍ରଶ୍ନ ଭବିଷ୍ୟ ଉପରେ ଚିତ୍ର ରଖିଅଛୁ, ଯେପରି 1 ନମ୍ବର ସଂଖ୍ୟା, 2 ନମ୍ବର ସଂଖ୍ୟା। ତ ଆପଣଙ୍କୁ କେବଳ ଗୋଟିଏ ଚିତ୍ରକୁ ବା ଗୋଟିଏ ସଂଖ୍ୟାକୁ ବାଛିବାର ଅଛି। 1 ନମ୍ବର ଚିତ୍ରଟି ଗୋମାତାଙ୍କର ଚିତ୍ର ରହିଅଛି। ଯଦି ଆପଣ ତାକୁ ବାଛୁଛନ୍ତି, ତେବେ 1 ନମ୍ବରରେ କୁହାଯାଇଥିବା କଥା ଶୁଣନ୍ତୁ। ଯଦି ଆପଣ 2 ନମ୍ବର ଚିତ୍ର ମାନେ ଷଣ୍ଢକୁ ବାଛୁଛନ୍ତି ବା ପସନ୍ଦ କରୁଛନ୍ତି, ତାହେଲେ 2 ନମ୍ବର ସଂଖ୍ୟାଟିକୁ ବାଛନ୍ତୁ ଆଉ ଜାଣିପାରିବେ ଆପଣଙ୍କ ଜୀବନରେ କ'ଣ ସବୁ ଘଟୁଅଛି, କ'ଣ ଆଗକୁ ଘଟିବ, ବର୍ତ୍ତମାନ ସ୍ଥିତି, ଗ୍ରହଦଶା ପ୍ରତିକାର ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ କହିବୁ। କିନ୍ତୁ ଆପଣ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଭବିଷ୍ୟ ଏପରି ଏକ କାର୍ଯ୍ୟକ୍ରମ, ଆମେ ଏହି ମାଧ୍ୟମରେ ଆପଣଙ୍କ ସମ୍ମୁଖରେ ବହୁତ କିଛି ଭିଡ଼ିଓ ଆଣି ଆସିଅଛୁ, ଯାହାକି ଆପଣମାନଙ୍କୁ ମଧ୍ୟ ବହୁ ପସନ୍ଦ ଆସିଛି। ସେଥିପାଇଁ ଆମେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିଅଛୁ। ତେଣୁ ଏହି ଭିଡ଼ିଓକୁ ନିଶ୍ଚୟ ଭାବରେ ଆପଣ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ହିଁ ଆମେ ଜାଣିବୁ ଏହି ଭିଡ଼ିଓଟି ଆପଣଙ୍କୁ କେତେ ପସନ୍ଦ ଆସୁଛି, ଆଉ ଆଗକୁ ମଧ୍ୟ ଏହିପରି ଭିଡ଼ିଓ ଆପଣଙ୍କ ପାଇଁ ଆଣି ଆସିବୁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ କାହିଁକି ଏତେ ଦୁଃଖ ଦେଖାଦେଉଛି ବା ଦୁଃଖ ଆସୁଛି ଏବଂ କ'ଣ ସବୁ ସୁଖ ଆଗକୁ ଆସିବାର ଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କାମ ହେଲା ଆପଣ ଏହି ଦୁଇଟି ଚିତ୍ର ମଧ୍ୟରୁ ବା ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ନିଶ୍ଚିତ ବାଛନ୍ତୁ। ଯଦି ଆପଣମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି କେଉଁ ଗୋଟାକୁ ବାଛିବେ, ପାପ ନା ପୁଣ୍ୟକୁ, ତେବେ ଆଉ ଗୋଟେ ପ୍ରକାରେ ଆପଣ ମଧ୍ୟ ନିର୍ଣ୍ଣୟ କରିପାରିବେ। ଆଖି ବନ୍ଦ କରି ଆପଣଙ୍କର ଆଙ୍ଗୁଠି ବୁଲାଇ ବୁଲାଇ କୌଣସି ଏକ ଚିତ୍ର ଉପରେ ଆଙ୍ଗୁଠିଟିକୁ ରଖିଦିଅନ୍ତୁ। ଯେଉଁ ଚିତ୍ର ଉପରେ ଆପଣଙ୍କର ଆଙ୍ଗୁଠି ରହିବ, ତାରି ଉପରେ ଆପଣ ନିଜର ଭାଗ୍ୟକୁ ଦେଖନ୍ତୁ, ଦେଖିବେ ତାହା ଅଧିକ ସଠିକ୍ ହୋଇଯିବ। ତେଣୁ ଏହି ଆଧାରରେ କୌଣସି ଏକ ଚିତ୍ରକୁ ମଧ୍ୟ ବାଛିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା। ପ୍ରଥମେ ଆପଣ ବାଛି ନିଅନ୍ତୁ କୌଣସି ଏକ ଚିତ୍ର। ଆପଣଙ୍କୁ 3 ସେକେଣ୍ଡର ସମୟ ଦିଆଗଲା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। ଈଶ୍ୱରଙ୍କୁ ଯଦି ଭକ୍ତି କରୁଥାନ୍ତି, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ପ୍ରିୟର ଈଶ୍ୱର ନାମ ଲେଖି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ କୌଣସି ଏକ ସଂଖ୍ୟାକୁ ବାଛି ସାରିଥିବେ ବା କୌଣସି ଏକ ଚିତ୍ରକୁ ବାଛି ସାରିଥିବେ। ଯଦି ଆପଣ ପ୍ରଥମ ଚିତ୍ର ବା ଗୋମାତାଙ୍କ ଚିତ୍ରକୁ ବାଛିଛନ୍ତି, ପୁଣ୍ୟ ଶବ୍ଦକୁ ବାଛିଛନ୍ତି, ତେବେ ଜାଣନ୍ତୁ ଆପଣଙ୍କ ମନରେ ସର୍ବଦା ପ୍ରଶ୍ନ ଆସୁଛି କି କିଛି ଯଦି ଦୁର୍ଘଟଣା ଆପଣଙ୍କ ସହିତ ଘଟୁଛି, ତେବେ ଆପଣ ବହୁତ କଷ୍ଟ ପାଉଛନ୍ତି, କିନ୍ତୁ ତାହାର ବାସ୍ତବ କାରଣ କ'ଣ ଜାଣିପାରୁନାହାନ୍ତି। ସବୁ ସମୟରେ ଅଭାବ ଦେଖାଦେଉଛି, ପୁଣି ଭାବୁଛନ୍ତି କି ତାହା ପୂରଣ ହେବ କି ନାହିଁ, ଏହିପରି ସମୟ ଆଉ କେତେ ଦିନ ଚାଲିବ, ଏହି ଚିନ୍ତାରେ ଆପଣ ଘାରି ହେଉଛନ୍ତି। ଆପଣଙ୍କ ସନ୍ତାନ ସନ୍ତତିଙ୍କ ଚିନ୍ତାରେ ଦୁର୍ବଳତା ପ୍ରକାଶ ପାଉଛି। ଆପଣ ଯାହା ଚିନ୍ତା କରୁଛନ୍ତି, ପୁଣି ତାହା କାହିଁକି ସଫଳ ହୋଇପାରୁନାହିଁ, ଏହିପରି ଭାବି ରହୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ଆଦୌ ଶୁଭକାରୀ ବିଚାର କରାଯାଇ ପାରୁନାହିଁ। ଶନିଦେବଙ୍କର କୁଫଳରୁ ଆପଣ ସଦା ସର୍ବଦା ଦୁଶ୍ଚିନ୍ତାରେ ପଡ଼ି ରହୁଛନ୍ତି। ଗୃହରେ ସମସ୍ତେ ରୋଗୀ, ଏଥିପାଇଁ ମଧ୍ୟ ଆପଣଙ୍କୁ ବହୁତ ଅର୍ଥ ବ୍ୟୟ କରିବାକୁ ପଡ଼ୁଛି।
ଶନିଙ୍କ ପାଇଁ ଆଗକୁ ଯାହା କୁଫଳ ଭୋଗିବା ପାଇଁ ରହୁଛି, ତାହା 4 ମାସ ପର୍ଯ୍ୟନ୍ତ ବା 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ କିଛି ଭୋଗ କରିବାକୁ ପଡ଼ିବ। ଆପଣ ମା ଦକ୍ଷିଣକାଳୀଙ୍କର ଉପାସନା କରନ୍ତୁ, ଏହାଦ୍ୱାରା ଆପଣଙ୍କର ସବୁ କ୍ଲେଶ ଶାନ୍ତ ହେବ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ କି ଆପଣ ଯେଉଁ କାର୍ଯ୍ୟକୁ ହାତକୁ ନେଉଛନ୍ତି, ତାହା କାର୍ଯ୍ୟର ଆରମ୍ଭ ହେବା ଆଗରୁ ସମାପ୍ତ ହେଇଯାଉଛି। ହଠାତ୍ ଏକ ଅଦ୍ଭୁତ ଘଟଣାରେ ଯୋଡ଼ି ହୋଇ ଆପଣ ଦୁର୍ଘଟଣାରେ ପଡ଼ିଲା ପରି କଷ୍ଟ ପାଉଛନ୍ତି। ଏଥିରେ ପାରିବାରିକ ଦୁଃଖ ଯନ୍ତ୍ରଣା ଅଧିକ ବଢ଼ିଯାଉଛି। ଆଉ ସବୁ ଦୃଷ୍ଟିରୁ ଆପଣଙ୍କୁ ଦେଖିବାକୁ ଗଲେ ସର୍ବଦା ଆପଣ ସତ୍ୟ ପଥରେ ଚାଲିବାକୁ ଅଧିକ ପସନ୍ଦ କରିଥାନ୍ତି। ସେଥିପାଇଁ ମଧ୍ୟ ଆପଣ ଅଧିକ ଦୁଃଖ ପାଇସାରିଲେଣି। ପର ପାଇଁ ଆପଣଙ୍କ ମନରେ କୌଣସି ଛନ୍ଦକପଟ ନାହିଁ, କିନ୍ତୁ ବାଧ୍ୟ ବାଧକରେ ଆପଣଙ୍କୁ ଖଳ ଲୋକମାନେ ହଇରାଣ ହରକତ କରି ପକାଉଛନ୍ତି। ବହୁତ ବ୍ୟକ୍ତି ଏପରି ଅଛନ୍ତି କି ଆପଣଙ୍କର ସରଳ ବିଶ୍ୱାସରେ ବିଷ ଦେଇ ଆପଣଙ୍କୁ ହଇରାଣ କରିସାରିଲେଣି। ତେବେ ଏବେ ଆପଣ ସାବଧାନ ହୋଇଯାଆନ୍ତୁ, ସେମାନଙ୍କ ପ୍ରତି ଅଳ୍ପ ସତର୍କତା ଅବଲମ୍ବନ କରନ୍ତୁ। ଅଧିକ ଖଳ ଲୋକଙ୍କ ସହିତ, ଖରାପ ଲୋକଙ୍କ ସହିତ ବା ଯିଏ ଆପଣଙ୍କୁ ଖରାପ ଦୃଷ୍ଟିରେ ଦେଖୁଛନ୍ତି, ଆପଣ ଯଦି ଜାଣିପାରୁଛନ୍ତି, ତାଙ୍କ ବିରୁଦ୍ଧରେ ଆପଣ ଖରାପ ଚିନ୍ତା କରନ୍ତୁ ନାହିଁ, ତାଠାରୁ ଟିକେ ଆପଣ ଦୂରେଇକି ରୁହନ୍ତୁ। ସେମାନଙ୍କ କଥା ଆଲୋଚନା ଜମା ବି କରନ୍ତୁ ନାହିଁ, ସେମାନଙ୍କୁ କୌଣସି ସାହାଯ୍ୟ ଜମା ବି କରନ୍ତୁ ନାହିଁ, ସେମାନଙ୍କ ନାମ ମଧ୍ୟ ଆପଣଙ୍କ ତୁଣ୍ଡରେ ଧରନ୍ତୁ ନାହିଁ। ସେମାନଙ୍କ ଠାରୁ ଯେତେ ସାବଧାନ ରହିବେ ବା ଦୂରେଇ ରହିବେ, ସେତେ ସୁଖରେ ସମୟ ଆପଣଙ୍କର ଅତିବାହିତ ହେବ। ମୁଖ୍ୟ କଥା କହିବାକୁ ଗଲେ ଆପଣଙ୍କର ଆଗକୁ ଦୁଃଖର ସମୟ ସରି ସରି ଆସୁଛି। ଏହିସବୁ ଯାହା ବି କିଛି ଖରାପ ଦଶା ଆପଣ ଫଳ ଭୋଗୁଛନ୍ତି, ଏହା ଏକ ଖରାପ ଦଶାର ଫଳ ଥିଲା, ତାହା ସବୁ ଦୂର ହେବ। ଯେଉଁ ଗୁପ୍ତ କ୍ଲେଶ କଷ୍ଟ ଦୁଃଖରେ ଭୋଗି ଆସୁଥିଲେ ଏ ପର୍ଯ୍ୟନ୍ତ, ସେସବୁ ଅଶୁଭ କ୍ଲେଶ ଯୋଗ ଆଉ ରହିବ ନାହିଁ। ଲାଭ ହିସାବରେ ବହୁ ଯୋଜନା କରି ବହୁ ବିଫଳ ହେଉଥିଲେ, କିନ୍ତୁ ଏଥର ପୁନଶ୍ଚ ଆରମ୍ଭ କରିନିଅନ୍ତୁ, ସକ୍ସେସ୍ ନିଶ୍ଚିତ ପାଇବେ। ଶେଷରେ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଲାଭବାନ ହେବେ। ଆୟରେ ଧନ୍ଦି ହୋଇ ଋଣ ବଢ଼ିଯାଉଥିଲା, କିନ୍ତୁ ଏବେ ତାର ବିପରୀତ ଫଳ ପାଇବେ। ଆପଣ ଆଉ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ସବୁ ଋଣ ସୁଝି ହେଇଯିବ। ସନ୍ତାନ ଚିନ୍ତାରେ ଆଉ ବ୍ୟସ୍ତତା ଭୋଗ କରିବା ପାଇଁ ପଡ଼ିବ ନାହିଁ। ବାସ୍ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଆପଣଙ୍କର ସବୁ କାର୍ଯ୍ୟ ନିଶ୍ଚିତ ସଫଳ ହେବ। ତେବେ ଆପଣ ଗୋଟିଏ କାମ କରିନିଅନ୍ତୁ, ଶନିବାର ଦିନ କିମ୍ବା ମଙ୍ଗଳବାର ଦିନ ହନୁମାନ ମହାରାଜାଙ୍କର ଦର୍ଶନ ଅବଶ୍ୟ କରନ୍ତୁ। ଯଦି ପାରନ୍ତି ଶନିବାର ଦିନ ସୁନ୍ଦରକାଣ୍ଡର ପାଠ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଜୀବନର ସବୁ ବାଧା କ୍ଲେଶ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ଯଦି ଆପଣ ଗୋମାତାଙ୍କୁ ବାଛିଥିଲେ, 1 ନମ୍ବର ସଂଖ୍ୟାକୁ ବାଛିଥିଲେ, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା, ଯଦି ଆପଣ 2 ନମ୍ବର ସଂଖ୍ୟା ବାଛିଥିଲେ, ଯାହାକି ପାପର ଶବ୍ଦ ଲେଖା ହୋଇଅଛି, ଷଣ୍ଢର ଚିତ୍ରକୁ ଆପଣ ପସନ୍ଦ କରିଥିଲେ, ତେବେ ତାହା କ'ଣ କହୁଅଛି ଆପଣଙ୍କ ବିଷୟରେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ପୁତ୍ର କଷ୍ଟ, ଲୋକ ସମ୍ପର୍କ, ରୋଜଗାର ଅପହରଣ, ଏପରି କିଛି ପ୍ରଶ୍ନ ଆପଣଙ୍କ ମନରେ ଘାରି ରହୁଥିଲା। ଆୟର କମି, ସନ୍ତାନର ସ୍ନେହରୁ ବଞ୍ଚିତ, ଗୃହରେ ସ୍ତ୍ରୀଙ୍କ ସହିତ ସଠିକରେ ପଡ଼ୁନାହିଁ, ଆପଣଙ୍କ ମନର ଇଚ୍ଛା ପୂର୍ଣ୍ଣ ହେଉନାହିଁ, ତେବେ ଜାଣିନିଅନ୍ତୁ ଆପଣଙ୍କର ଖରାପ ଦଶା ଆପଣଙ୍କୁ ବହୁତ କଷ୍ଟ ଦେଇସାରିଲାଣି। ଏପରି ଖରାପ ଫଳ ଆପଣଙ୍କୁ ଭୋଗିବା ପାଇଁ ପଡ଼ିଅଛି, କାରଣ ଆପଣ ଏହି 3 ବର୍ଷରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଆପଣ ବହୁତ ଦୁଃଖ ଭୋଗ କରିସାରିଲେଣି। ଏଥର ସାବଧାନ ହୁଅନ୍ତୁ। ବହୁ ଦୁର୍ଯୋଗମୟ ସମୟ ବା ଦିବା ବିବାଦର ଫଳ ଏତେ କଠୋର ଯେ ଆପଣଙ୍କ ଲାଗି ସମ୍ଭାଳିବାକୁ ବଡ଼ କଷ୍ଟ ହେବ। ଅର୍ଥହାନି, ଜନହାନି, ପୁତ୍ର କଷ୍ଟ, ସ୍ତ୍ରୀ କଷ୍ଟ ଆପଣ ନିଶ୍ଚୟ ଭୋଗ କରିପାରନ୍ତି। ତେଣୁ ଜାତକ ଦେଖାଇ ତାର ପ୍ରତିକାର କରିନିଅନ୍ତୁ। ହୁଏତ ଅନେକାଂଶରେ ଶୁଭ ଫଳ କିଛି ଆପଣଙ୍କୁ ମିଳିଯାଇପାରେ। ଆପଣ ଆଗରୁ ଯାହା ଭୋଗ କରୁଥିଲେ, ଏଣିକି ଆଉ ସେହି ବିଷୟରେ ଚିନ୍ତା କରି ଆଉ ଲାଭ ନାହିଁ। ଅତ୍ୟନ୍ତ ଦୁଷ୍ଟ ଗ୍ରହ ଆପଣଙ୍କୁ ହଇରାଣ କରିବାରେ ଲାଗୁଛି। ବିଶ୍ରାମ ଆପଣଙ୍କୁ ଜମା ବି ମିଳୁନାହିଁ। ବହୁତ କାରଣରୁ ଧନ ବ୍ୟୟ ହେଉଅଛି।
ଘରେ ରହି ରହି ଚିଡ଼ିଚିଡ଼ା ହୋଇଗଲେଣି ଏବଂ ବାହାରକୁ ଗଲେ ମଧ୍ୟ ଅଶାନ୍ତି ଲାଗି ରହୁଛି। କାହାର ସହ ଆପଣଙ୍କର ଭଲ ପଡ଼ୁନାହିଁ। ଧନ ଆଉ ଆପଣଙ୍କର ହୋଇନାହିଁ। ନିଜର ପ୍ରିୟ ଲୋକମାନେ ଦୂରେଇ ଚାଲିଗଲେଣି, ଆଉ ଯାହାକୁ ଆପଣ ନିଜର ବୋଲି ଭାବୁଥିଲେ ସେ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଗଲେଣି। ପରିବାରର ସଦସ୍ୟଙ୍କ ସହ ଆଉ ଜମା ଭଲ ପଡ଼ୁନାହିଁ। ଆପଣ ନିଜକୁ ଏକୁଟିଆ ମନେ କରୁଅଛନ୍ତି ନା? ଆପଣ ଏବେଠାରୁ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣଙ୍କୁ ବେଳେବେଳେ ସର୍ବହରା ହେବା ପାଇଁ ପଡ଼ିପାରେ। ତେବେ ଏବେ ଆଉ ଅଧିକ ଚିନ୍ତା ନକରି ଆପଣ ଉତ୍ତମ ସମୟକୁ ଅପେକ୍ଷା କରନ୍ତୁ। ବିନା କାରଣରେ ଆପଣଙ୍କ ମନରେ ଯେଉଁ କଥା ଘାରିଅଛି, ଚିନ୍ତା ଲାଗିଅଛି, ତାହାର ସମାଧାନ ଦିଗରେ ଅଗ୍ରସର ହୁଅନ୍ତୁ। ଅନେକ ସମୟରେ ମନ କୌଣସି କାମରେ ଲାଗୁନାହିଁ, ତାହା ମଧ୍ୟ ଭଲ ହେବାକୁ ଲାଗିବ। ଏଣିକି ଆରମ୍ଭରେ ଧନର ପ୍ରାପ୍ତି ଯୋଗ ରହିବ। ଆପଣ ଯେଉଁ ଖରାପ ଦୋଷ ଭୋଗୁଥିଲେ, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଆଉ ମାତ୍ର 10 ଦିନ ଅପେକ୍ଷା କରନ୍ତୁ, ଆପଣଙ୍କର ସବୁକିଛି ଠିକ୍ ହୋଇଯିବ। ବାସ୍ ଆପଣଙ୍କୁ ଏହି ଦିନମାନଙ୍କରେ ଗୋଟିଏ କାମ କରିବାର ଅଛି। ଆପଣ ଆପଣଙ୍କର ଇଷ୍ଟ ଦେବା ଦେବୀଙ୍କୁ ଭକ୍ତି ମନରେ ପୂଜା ଅର୍ଚ୍ଚନା କରନ୍ତୁ। ଯଦି କୌଣସି ମନ୍ତ୍ରପାଠ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ମନ୍ତ୍ର ଗ୍ରହଣ କରିଛନ୍ତି, ତେବେ ମନ୍ତ୍ରର ଜପ ଠିକ୍ ଭାବରେ କରନ୍ତୁ। ଯାହା ବି ହେଉନା କାହିଁକି, ଭଗବାନ ଆପଣଙ୍କର କଥା ନିଶ୍ଚିତ ଶୁଣିବେ ଆଉ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଛନ୍ତି, ତାହା ଶୀଘ୍ର ପୂରଣ ହେବ। ଧନର ଅଭାବ ଆଉ ଦେଖାଦେବ ନାହିଁ। ପୁତ୍ର ଚିନ୍ତା ଦୂର ହେବ, ସନ୍ତାନମାନଙ୍କର ଉନ୍ନତି ହେବ। ବାସ୍ ଆପଣଙ୍କୁ ଖାଲି ଅପେକ୍ଷା କରିବାର ଅଛି। ଯାହା ସହ ମନ ମତାନ୍ତର ଥିଲା, ସେସବୁ ମଧ୍ୟ ଠିକ୍ ହୋଇଯିବ। ପାରିବାରିକ ଗଣ୍ଡଗୋଳ ଆଉ ଲାଗି ରହିବ ନାହିଁ। ପୂର୍ବପରି ଆପଣଙ୍କର ରାଜ ସମ୍ମାନ ପାଇବେ। ଆପଣଙ୍କ ଭାଗ୍ୟଚକ୍ରରେ ରବି ଗ୍ରହ ବଳବାନ ହୋଇ ଉଠିବେ। ଏବେଠୁ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଗ୍ରହମାନଙ୍କର ପ୍ରତିକାର କରିବା ଦରକାର। ଆପଣମାନେ ପରିବାରଙ୍କ ପ୍ରତି, ନାରୀଙ୍କ ପ୍ରତି, ପିତାମାତାଙ୍କର ପ୍ରତି କଠୋର ରହିଲେ କ'ଣ ଆପଣଙ୍କର ଭାଗ୍ୟର ଖରାପ ଦଶା ଫଳ କ'ଣ ଦୂରେଇ ଯିବ କି? ବରଂ ଗ୍ରହଙ୍କୁ ଶାନ୍ତ କରିବା ପାଇଁ ସମସ୍ତଙ୍କ ସହିତ ଉଚିତ ବ୍ୟବହାର ଏବେଠାରୁ କରିନିଅନ୍ତୁ। ପିତାମାତାଙ୍କ ପାଇଁ କଠୋର ଜମା ବି ହୁଅନ୍ତୁ ନାହିଁ। ଅଯଥାରେ ଆଉ ସ୍ତ୍ରୀ ପିଲାଙ୍କ ଉପରେ ରାଗିବା ବନ୍ଦ କରନ୍ତୁ। ଆପଣ ଗୋଟିଏ କାମ କରନ୍ତୁ, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ, ଯାହା ବି ଆପଣଙ୍କର ସମସ୍ୟା ଭୋଗ କରୁଥିଲେ, ସେଥିରୁ ଆପଣ ମୁକ୍ତି ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଦେବୀ ମାଙ୍କୁ ବା ମଙ୍ଗଳା ମାଙ୍କୁ ଦର୍ଶନ କରିନିଅନ୍ତୁ ଏବଂ ମାଙ୍କ ନାମରେ ଏକ ଘିଅର ଦୀପ ଜାଳି ନିଅନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ଫଳ ଦେବ। କାରଣ ଆପଣ ବି ଜାଣିଥିବେ, ମା ଯାହାଙ୍କ ଉପରେ ସାହା ହେବେ, ତାଙ୍କର କୌଣସି ବିପଦ ବି କିଛି କରିପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ ଜୟ ମାତା ମଙ୍ଗଳା ଲେଖି ନିଅନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ ମଧ୍ୟ କରିନିଅନ୍ତୁ।